ସୁସ୍ୱାଗତମ। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୀକୃଷ୍ଣ ମଧୁପୁର ଯିବା ସମୟରେ ତାଙ୍କର ଗୁଣ ସୁମରି ମା ଯଶୋଦା କିପରି ବାହୁନୁଛନ୍ତି, ସେ ବିଷୟରେ ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ। ପରବର୍ତ୍ତୀ ଦୁଇ ପଦ ଆଜି ଆମେ ଏଇ କାଳାଂଶରେ ପଢ଼ିବା।
ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ, ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ, ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ।
କୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଓ ନୟନର ମଣି ଥିଲେ। କୃଷ୍ଣଙ୍କୁ ସେ ଖୁବ୍ ଗେଲ ବସରରେ ବଢ଼ାଇଥିଲେ। ତେଣୁ କୃଷ୍ଣଙ୍କର ପ୍ରତିଟି କାର୍ଯ୍ୟକଳାପକୁ ମନେ ପକାଇ ସେ ବହୁତ ଦୁଃଖ ପାଉଥିଲେ। ସେଇଠି କୃଷ୍ଣଙ୍କର ଆଉ ଗୋଟେ କାର୍ଯ୍ୟକଳାପ ମନେ ପକାଇଛନ୍ତି। ସାଥୀମାନଙ୍କ ଗହଣରେ ଦାଣ୍ଡରେ ଖେଳିବା ସମୟରେ କୃଷ୍ଣଙ୍କ ଦେହମୁଣ୍ଡ ଧୂଳିଧୂସର ହେଉଥିଲା। କେବେ କେବେ ସାଙ୍ଗସାଥୀଙ୍କ ସହିତ କଳିଗୋଳ ହେଲେ କଇଁ କଇଁ କାନ୍ଦି କାନ୍ଦି ସେ ମା ଯଶୋଦାଙ୍କ ପାଖକୁ ଦୌଡ଼ି ଆସୁଥିଲେ। ମା ଯଶୋଦା ନିଜର ଅଲିଅଳ ପୁଅର ଦେହମୁଣ୍ଡରୁ ଧୂଳି ଝାଡ଼ି ଦେଇ ସ୍ନେହରେ ପଣତ କାନିରେ ମୁହଁ ପୋଛି ଦେଉଥିଲେ, ସରାଗରେ କୋଳକୁ ତୋଳି ନେଉଥିଲେ। ଯେତେବେଳେ ଯଶୋଦା ଶ୍ରୀକୃଷ୍ଣଙ୍କ ମଥୁରାପୁରୀ ଯିବା କଥା ଶୁଣିଲେ, ସେତେବେଳେ ସେ ଖୁବ୍ ବ୍ୟସ୍ତ ହୋଇପଡ଼ିଲେ। କୃଷ୍ଣଙ୍କ ବିନା ବଞ୍ଚିପାରିବେ ନାହିଁ ବୋଲି ଭାବିଲେ। ଏକମାତ୍ର ସନ୍ତାନ ହେତୁ ତାଙ୍କୁ ଦଣ୍ଡେ ନ ଦେଖିଲେ ନିଜ ଜୀବନ ନଥିଲା ପରି ଅନୁଭବ କରୁଥିଲେ। ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଜ ବେକର ହାର ବା ଗଳାର ମାଳି ବୋଲି ସମ୍ବୋଧନ କରୁଥିଲେ। ସନ୍ତାନ ମାର ବେକରେ ଦୁଇ ହାତ ଛନ୍ଦି ଯେତେବେଳେ ଗେଲ ହୁଏ, ସେତେବେଳେ ଦୁନିଆର ସବୁଠାରୁ ଦାମୀ ସୁନା, ରୂପା, ହୀରା ଏସବୁ ଗହଣା ଗୋଟେ ମା ପାଇଁ ତୁଚ୍ଛ ହେଇଯାଏ। ଏଠାରେ ଗଣକବି ବୈଷ୍ଣବ ପାଣି ଯଶୋଦାଙ୍କର ବାତ୍ସଲ୍ୟ ମମତାର ଚରିତ୍ର ଖୁବ୍ ଭଲ ଭାବରେ ଚିତ୍ରଣ କରିଛନ୍ତି। ବର୍ତ୍ତମାନ ଗୃହ କାର୍ଯ୍ୟ କରିବା। 1 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। ମାଳି ମାଳି, ଗାଈ ଗାଈ, ଯିବ ଯିବ। 2 ନମ୍ବର, ଯେପରି, କେଉଁପରି, କେମନ୍ତେ, ସେହିପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ଏହିପରି, ସେହିପରି, ଯେଉଁପରି। ଧନ୍ୟବାଦ।